ତ ଏଇଟା ହେଉଛି କିଛି ମନ୍ଦିରର ଭ୍ୟୁ। ତ ଗାଇଜ, ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ଦିଘାରେ। ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ଏପଟରୁ। ତବେ ଆମେ ମନ୍ଦିର ଭିତରକୁ ଯିବା, 4ଟା ବେଳେ ତାକୁ ଖୋଲା ହେଇଯାଇଥିବ। ତବେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଆମେ ଯାଉଛେ ଜଗନ୍ନାଥ ମନ୍ଦିର ଭିତରକୁ। ଦେଖିପାରୁଥିବେ, ଏଇଟା ବ୍ୟାରିଗେଟ। ତ ବର୍ତ୍ତମାନ ଆମର ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବେ, ଏପଟେ ଜେଣ୍ଟସ, ସେପଟେ ଲେଡିଜ। ତ ଏଇଠି ଆମର ଚେକିଂ ହୁଏ। ଦେଖିପାରୁଥିବେ, ଏଇଠି ଚେକିଂ ହଉଛି ଭଲ ଭାବରେ। ଭଲ ଭାବରେ କଣ, ମୋବାଇଲ ଫୋବାଇଲ ସବୁ ଆଲାଉ। ଏପଟେ ତା ଭିତରେ ଏଟା ଗୋଟେ କଣ, ଏଠି ପ୍ରସାଦ ଖାଇବା ପାଇଁ ବୋଧେ ଏଇଟା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ। ଜାଗାଟା କୋଉ ଭଳିଆ ଦେଖନ୍ତୁ, ଫଟୋ ଦେଖିପାରୁଥିବେ କୋଉ ଭଳିଆ ସବୁ, ପୁରା ବଢିଆ ଲାଗୁଛି ଏଠି। ଏଇଠି ଆମର ରହିଲା ମନ୍ଦିରଟା, ଭିଉ ଦେଖିପାରୁଥିବେ କୋଉ ଭଳିଆ। ମନ୍ଦିରର ଭିଉ ଦେଖନ୍ତୁ କୋଉ ଭଳିଆ, ଏମିତି ଅଛି ମନ୍ଦିରର ଭିଉ। ଭାଇ ଆମର ଏଠି ଛିଡା ହେଇଛନ୍ତି ଆଗୁଆ ଆସିକି। ତ ଜାଗା ଦେଖିପାରୁଥିବେ କୋଉ ଭଳିଆ ସବୁ ଅଛି। ତ ଏଇଠୁ ପୁରା କ୍ଲିୟର ଆସୁଛି। ତ ଗାଇଜ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ତ କେମିତି ଏଟା ହେଇଛି ତମେ ପୁରା ଦେଖିପାରୁଥିବ, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ବୁଲିବା, ଦେଖିବା କଣ କଣ ଆ ଦେହରେ କେତେ ସ୍ପେଶାଲ, କଣ କେମିତି ଡିଫରେଣ୍ଟ ଦେଖିବା ସବୁ। ଏଇଟା ହଉଛି ଆମର ଫାଷ୍ଟ ଷ୍ଟେପ୍। ଏ ସାଇଡ୍ରେ ଏପଟେ ଏ ସାଇଡ୍ରେ ଏମିତି କିଛି ପାଣିରେ ପତ୍ର ମାନେ ଫୁଲ ଫୁଲ ଫୁଟେ। ତ ଏବେ କିଛି ତ ନାହିଁ ଏବେ ବର୍ତ୍ତମାନ। ସୌମ୍ୟ ବାବୁ ଆମର, ତ ରାହୁଲ ଭାଇ, ଆମେ ଏବେ ଯାଉଛୁ। ମାନେ ଷ୍ଟାର୍ଟିଂରୁ ଯୋଉଠି ଚେକିଂ କରୁଛନ୍ତି, କହୁଛନ୍ତି କ୍ୟାମେରା ବନ୍ଦ କର, ବାକି ତା ଭିତରେ ଯାଇକି ଭିଡ଼ିଓ ବନାଅ। ଇଏ କି ପ୍ରକାର ସିଷ୍ଟମ୍ କିଛି ବୁଝିପାରୁନି। ବାକି ଏଠି ବି ସେଭଳିଆ ସିଷ୍ଟମ୍। ତ ଏଇଟା ହେଉଛି ମେନ୍, ଏ ବାଟେ ଉପରକୁ ଯିବା କଥା। ବାକି ପ୍ଲେସ୍ ଦେଖିପାରୁଥିବ କୋଉ ଭଳିଆ। ଦେଖିପାରୁଥିବେ, ଏଇଠି ପୁରା ଜଗନ୍ନାଥ ମନ୍ଦିର ଭିତରେ ଏଇଟା ବାହାରେ ଫାଷ୍ଟ ଏମିତି ପୂଜା କରାଯାଉଛି।
କ୍ୟାମେରା ମନା
ତ ଦେଖିପାରୁଥିବେ ଏମିତି କିଛି ଅଛି। ବାହାରର view ବି ଏମିତି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା କାମ ଦେଖ ମନ୍ଦିରର, ପୁରା ପାର୍ବତୀ ଦେବୀ। ଦେଖିପାରୁଥିବେ, ରଥ ପାଇଁ ଏପର୍ଯ୍ୟନ୍ତ ରଥ ପୁରା କମ୍ପ୍ଲିଟ୍ ହେଇଯାଇଛି। ତିନି ରଥ ବର୍ତ୍ତମାନ ଅଛି। ତ ଇଏ ସବୁଦିନ ସବୁ ବର୍ଷ ବନା ହବନି, ଏମିତି ଫ୍ରେମ୍ ଥାଏ। ତ ସବୁ ବର୍ଷ ଏମିତି ଖାଲି ଠାକୁର ବସିବେ ଆଉ ରଥ ଟଣା ହବ।
ବନା ହବନି ଡେଲି ଚନ୍ଦନ କାଠରେ କି କୌଣସି କାଠରେ। ମନ୍ଦିର ଅଛି। ଦିଘା ଜଗନ୍ନାଥ ମନ୍ଦିରର ଭ୍ୟୁ କିଛି ଏମିତି ଅଛି। ତ ପଛରେ ପୁରା ମନ୍ଦିରଟା ଭ୍ୟୁ ତୁମକୁ ପୁରା କ୍ଲିୟର ଦେଖାଯାଉଥିବ ଆଶା କରୁଛି। ତ ଜାଗାଟା ଦେଖୁଥିବ, ପୁରା ବଢିଆ ପରିଷ୍କାର, ମାନେ ବହୁତ ସୁନ୍ଦର। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ଅଧା ବୁଲିବା ହେଇଛି, ଆହୁରି ଗୋଟେ ଜାଗାକୁ ଯାଉଛୁ ଆମେ ବୁଲିବା ପାଇଁ। ତ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମନ୍ଦିର, କେମିତି ଲାଗୁଛି ଏ ପରିବେଶଟା, ନିହାତି ଭାବରେ କମେଣ୍ଟରେ ଜଣେଇବେ। ମନ୍ଦିର ପୁରା ଏମିତି ଆସୁଛି, ଦେଖିପାରୁଥିବେ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍ ଆଉ କମେଣ୍ଟ ସେୟାରରେ ଆପଣ କମି କରିବେନି ବିଲକୁଲ ବି, ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଏଇଭଳିଆ ଭଲପାଇବା ଦେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ଆହୁରି ଭଲ ଜାଗା ଟୁର୍ର ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି।